ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରଜା ଅଞ୍ଚଳରେ ହୋଇଥିବା ବହୁ ଚର୍ଚ୍ଚିତ ମଣପୁରମ୍ ସୁନା ଲୁଟ୍ ଘଟଣାରେ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ପୋଲିସ ଆଉ 4 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ସମ୍ବଲପୁର ପୋଲିସ ପକ୍ଷରୁ ବଡ଼ ଖୁଲାସା କରି କୁହାଯାଇଛି ଯେ ସୁନା ଲୁଟ୍ କରିଥିବା ଡକାୟତମାନେ ଲୁଟ୍ ସୁନାକୁ ବିକ୍ରି କରି ଅନ୍ୟ ଦେଶରୁ ମାରଣାସ୍ତ୍ର କିଣିଛନ୍ତି। ତେବେ ସମ୍ବଲପୁର ପୋଲିସ ଦିଲ୍ଲୀ ପୋଲିସ ସହାୟତାରେ ଏହି 4 ଜଣ ଡକାୟତଙ୍କୁ ଗିରଫ କରିଛି। ତେବେ ପୋଲିସ ପକ୍ଷରୁ ସୁନା ଲୁଟ୍ କରିବା ସହ ଲୁଟ୍ କରି ସୁନା ନେଇଯିବା ଘଟଣାରେ ସହଯୋଗ କରିଥିବା 4 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଏମାନଙ୍କଠାରୁ ପାକିସ୍ତାନରେ ତିଆରି 14ଟି ବନ୍ଧୁକକୁ ମଧ୍ୟ ଜବତ କରିଛି। ଏନେଇ ସମ୍ବଲପୁର ପୋଲିସ ପକ୍ଷରୁ ପୂର୍ବରୁ ମଣପୁରମ୍ ସୁନା ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ସହ 4 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନର ଗିରଫ ପରେ ମୋଟ ଗିରଫଦାରୀଙ୍କ ସଂଖ୍ୟା 8ରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତାରିଖ ଜାନୁଆରୀ 3କୁ ଯେଉଁ ମଲ୍ଲାପୁରମ ଡକାୟତି କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ, ସେଟା ବହୁତ ମେହନତ କଲା ପରେ ଆମେ ଫାଇନାଲ କନକ୍ଲୁଜନକୁ ପହଞ୍ଚିଛି। ଆଗରୁ ଆପଣଙ୍କୁ ଯେମିତି କହିଥିଲେ କି ଯେଉଁ ବିହାରରେ ଗୋଟେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ତାକୁ ଆମେ ଆଣିଥିଲୁ। ସେ ଜେଲରେ ବସିକି ସମସ୍ତ ଡକାୟତି ପ୍ଲାନ୍ କରିଥିଲେ। ତାଙ୍କର ଯେଉଁ ଏକ୍ଜିକ୍ୟୁସନ୍ କରିବା ପାଇଁ ଯିଏ ଲୋକ ଆସିଥିଲେ, ତାର ନାମ ହେଉଛି ଜୋନ୍ ରାଇଟ୍। ସେ ଆଜି ଆମେ ତାକୁ ଧରି ଦେଇଛୁ। ସଞ୍ଜୀବ କୁମାର ପାସୱାନ, ତାକୁ ନାମ ହେଉଛି ସକଲଦୀପ ପାସୱାନ। ତାପରେ ଜଣେ ଲୋକ ହେଉଛି ପୀୟୁଷ ଜୟସ୍ୱାଲ। ଏ ଲୋକମାନେ ଆସିଥିଲେ, ସମସ୍ତ ଲୋକ ପାଖରେ ୱେପନ୍ ଥିଲା। और ତାପରେ ଅନ୍ୟ ଲୋକ ଯେଉଁ ଯାକୁ ସାହାଯ୍ୟ କରିଛି, ତାଙ୍କ ୟଶ ଆନନ୍ଦ, ତାର ନାମ ଅଛି ରିଶୁ, ଯେଉଁ ଗୋଲ୍ଡ ନେଇକି ଯାଇଥିଲା। ତାକେ ଏଇ ଲୋକମାନେ ବହୁତରେ ସ୍ପେଶାଲି ଆପଣଙ୍କର ଯେଉଁ ଜୋନ୍ ରାଇଟ୍ और ଯୋଉ ଆପଣ ପୀୟୁଷ, ଏ ଦୁଇଟା ଲୋକମାନେ ମିଶିକରି ଆଗରୁ ଉଦୟପୁରରେ, ରାଜସ୍ଥାନରେ 25 କେଜି और କଟନୀ ଏମପିରେ ସେମାନେ 17 କେଜିରେ ଡକାୟତି କରିଥିଲେ। ସେଟା କେସ୍ ବି ଆଜି ପର୍ଯ୍ୟନ୍ତ ସେ କେସ୍ରେ ସେ ଆରେଷ୍ଟ ହେଲେନି। ଏବେ ତାକୁ ଆମେ ଆରେଷ୍ଟ କରିଛୁ, ଦିଲ୍ଲୀ ପୁଲିସର ହେଲ୍ପ ଟିକେ ଆରେଷ୍ଟ କରିଛୁ ତାକୁ। और ତାଙ୍କ ଥ୍ରୁ ଯୋଉ ଗୋଲ୍ଡ ଯେଉଁମାନେ ନେଇକି ଯାଇଥିଲେ, ସେ ଆସିଥିଲେ ସମ୍ବଲପୁରରେ, ପାଖାପାଖି ଅଲଗା ଡିଷ୍ଟ୍ରିକ୍ଟରେ ରହିକି, ସେ ଆମ ବରଗଡ଼ ଜିଲ୍ଲାରେ ରହିକି ପାଖାପାଖି ଦେଢ଼ ମାସ ସେମାନେ ରେକି କରିଛନ୍ତି ସମ୍ବଲପୁର, କେମିତି ଆମେ ସକ୍ସେସଫୁଲ ହେବେ। ତାପରେ ଇନଷ୍ଟ୍ରକ୍ସନ ପାଇଛି, ତାପରେ ଏକ୍ଜିଟ୍ ରୁଟ୍ ଖୋଜିଲେ। ଏକ୍ଜିଟ୍ ରୁଟ୍ ଖୋଜିଲା ପରେ ଡିଫରେଣ୍ଟ ଡିଫରେଣ୍ଟ ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଗଲେ। ତାପରେ ଆମେ ତାଙ୍କର ଯୋଉ ଫଟୋଟା ଅଛି, ତାକୁ ଆମେ ବଢ଼ିଆ ଆମ କଣ୍ଟ୍ରୋଲ ରୁମ୍ଟା ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ବହୁତ ସାରା ସେଫ୍ଟି ସିକ୍ୟୁରିଟି ମେଜରଟା ଅଛି। ଏବେ ଯେଉଁମାନେ ଯଦି ମାସ୍କ ଫାସ୍କ ବି ୟୁଜ୍ କରିପାରିବେ, ତାପରେ ବି ତାକୁ ଧରାଯାଇପାରେ। ତ ଇନଭେଷ୍ଟିଗେସନରେ ପାର୍ଟ ତାଙ୍କୁ ଟେକ୍ନିକାଲ ୟୁଜ୍ କରିକି ତାକୁ ଧରାଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।